ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି। ଜଣେ ଫ୍ରେଣ୍ଡସ୍ କହିଥିଲେ ଜାମୁକୋଳି ଗଛରେ ତାଙ୍କର 3 ବର୍ଷ ହେଲା ଲଗେଇଲେଣି, କିନ୍ତୁ ଫଳ ଆସୁନି। ମ୍ୟାମ୍, ମୁଁ ଆପଣଙ୍କୁ କୋଶ୍ଚିନ୍ ପଚାରୁଛି ଯେ ଆପଣ ତଳେ ମାଟିରେ ଲଗେଇଛନ୍ତି ନା ଗମଲାରେ ଲଗେଇଛନ୍ତି, କେଉଁଥିରେ ଲଗେଇଛନ୍ତି? ଆଉ ମଞ୍ଜିରୁ ଗଛଟି କରିଛନ୍ତି ନା ଆପଣ ନର୍ସରୀ ଅନଲାଇନ୍ରୁ କିଣିକି ଆଣିଛନ୍ତି? ଏମିତି ଗଛଟି ହେଇଥିବା ଦରକାର। ଦେଖନ୍ତୁ, ଯଦି ମଞ୍ଜିରୁ କରିଛନ୍ତି ତଳେ ଲଗେଇଲେ ହେବ, କିନ୍ତୁ ଗମଲାରେ ଲଗେଇଲେ ଆପଣ ଏମିତି ଗଛଟିଏ ଦରକାର। ଏମିତି ଡାଳରୁ ହିଁ ସେ କଲମୀ ହେଇଥିବା ଦରକାର। ଯଦି ଡାଳରୁ କଲମୀ ହେଇଥିବ, ତାହେଲେ ଆପଣଙ୍କର ଜଲ୍ଦି ଫଳ ହିଁ ଆସିବ। ମୁଁ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓରେ ବି ଦେଇଥିଲି, ଲେମ୍ବୁ ଗଛ ମୋତେ ଜଣେ କୋଶ୍ଚିନ୍ ପଚାରିଥିଲେ। ମୁଁ କହିଥିଲି ମଞ୍ଜିରୁ କଲେ ତଳେ ଲଗେଇଲେ ଗଛ ହେବ, କିନ୍ତୁ ଯଦି ଗମଲାରେ ଲଗାଉଛନ୍ତି ତାହେଲେ ଏମିତି ଆପଣଙ୍କର କଲମୀ ହେଇଥିବା ଦରକାର ଡାଳରୁ, ତାହେଲେ ଯାଇକି ଆପଣଙ୍କର ଫଳ ଆସିପାରିବ ଜଲ୍ଦି। ଯଦି ଆପଣଙ୍କର ମଞ୍ଜିରୁ ଲଗେଇଛନ୍ତି, ତାହେଲେ ଆପଣ ଅତି ଜଲ୍ଦି ଗଛ ଗୋଟେ 3 ଫୁଟ ରଖିଦେଇକି ଉପରୁ ଡାଳ ସବୁ କାଟି ନିଅନ୍ତୁ। ତାପରେ ମୁଁ ନିଶ୍ଚୟ ଆପଣଙ୍କୁ କହିବି। ଏବେ କିନ୍ତୁ ଦେଖନ୍ତୁ, ଯଦି ଆପଣ ମଞ୍ଜିରୁ କରିଛନ୍ତି, ତାହେଲେ ଗମଲାରେ ଲଗେଇଛନ୍ତି, ତାହେଲେ ତ ଟିକେ ହେବା ପାଇଁ ବହୁତ ଟାଇମ୍ ଲାଗିବ। ଆଉ ଏମିତି ଗୋଟିଏ ଅର୍ଡ଼ର କରନ୍ତୁ, ଏମିତି କଲମୀ ଗଛଟିଏ, ନିଶ୍ଚିତ ଭାବରେ ଆପଣଙ୍କର ଫଳ ଆସିଯିବ ଜଲ୍ଦି। ସେଥିପାଇଁ ଆପଣଙ୍କ ପାଇଁ ଭିଡ଼ିଓଟି ସେୟାର କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଜଲ୍ଦି କେମିତି ଗଛଟି ଗ୍ରୋଥ୍ ହେବ, ଫଳ ଆସିବା ପାଇଁ ମୁଁ ପରେ ଦେବି, କିନ୍ତୁ ଗଛଟି କେମିତି ଆମର ଫାଷ୍ଟ ଗ୍ରୋଥ୍ ହେବ, ମୁଁ ଆପଣଙ୍କୁ ସେଥିପାଇଁ ପ୍ଲାଣ୍ଟଟି ସେଇ ଫ୍ରେଣ୍ଡସ୍ ମୋତେ କହି ପଚାରିଲେଣି, ବହୁତ ଥର କୋଶ୍ଚିନ୍ ପଚାରିଲେଣି। ମୁଁ ସେଥିପାଇଁ ତାଙ୍କ ପାଇଁ ବୋଲି ମୁଁ ଆଣିଲି। ଏଇ ଖୋଜି ଖୋଜିକି ମୁଁ ଅର୍ଡ଼ର କରିଥିଲି, କିନ୍ତୁ ଆସିନି। ମୁଁ ସେଇଟା ପୁଣି କ୍ୟାନସେଲ୍ କଲି ଅନଲାଇନ୍ର, ଆଉ ଏଇଟା ନର୍ସରୀରୁ ଯାଇକି ଆଜି ଆଣିଲି। ସେଥିପାଇଁ ଆପଣଙ୍କ ପାଇଁ ଭିଡ଼ିଓଟି ଦେଉଛି। ଯଦି ଜାମୁକୋଳି ଗଛ ଲଗାଇବା ପାଇଁ ଲାଗୁଛନ୍ତି, ଆପଣ ତଳେ ଲଗାନ୍ତୁ କି ଗମଲାରେ ଲଗାନ୍ତୁ, ଯଦି ଏହିପରି ଭାବରେ ଆପଣ ଆଣିବେ କଲମୀ ଗଛଟିଏ, ତାହେଲେ ନିଶ୍ଚିତ ଭାବରେ ଫଳ ଜଲ୍ଦି ଆସିବ। ତାହେଲେ ଆମେ କେମିତି ଗଛଟି ଲଗାଇବା ଯେ ଆମର ଗଛଟି ଗ୍ରୋଥ୍ ହେବ? ଏମିତି ଗୋଟିଏ ଗମଲା ନେବା। ଦେଖନ୍ତୁ, ମୁଁ ନେଇଛି ଗୋଟିଏ ଗମଲାଟିଏ, 8 ଇଞ୍ଚ ବାଇ 8 ଇଞ୍ଚର ଗମଲାଟି ନେଇଛି। ଏମିତି ହୋଲ୍ ଥିବା ନିହାତି ଦରକାର। ମୁଁ ମାଟି ଗମଲାଟି ନେଇଛି। ଆଉ କ'ଣ ନେବା ଆମେ, ମାଟି କେମିତି ତିଆରି କରିବା ତା ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତା ପାଇଁ ମାଟି ତିଆରି କରୁଛି। ଏବେ ଆମେ କିଛି ଗାର୍ଡ଼େନ୍ ମାଟି ନେବା, ଗାର୍ଡ଼େନ୍ ସଏଲ୍ ନେଇଯିବା ଆମେ। ଦେଖନ୍ତୁ, ଗାର୍ଡ଼େନ୍ ସଏଲ୍ ମୁଁ କିଛି ନେଉଛି। ଆପଣ ଗାର୍ଡ଼େନ୍ ସଏଲ୍ ଆପଣ ନେବେ, 50% ଗାର୍ଡ଼େନ୍ ସଏଲ୍ ନେଇଯିବେ। ଦେଖନ୍ତୁ, ମୁଁ 50% ଗାର୍ଡ଼େନ୍ ସଏଲ୍ ନେଇଯାଉଛି। ମୁଁ 50% ବର୍ତ୍ତମାନ ଗାର୍ଡ଼େନ୍ ସଏଲ୍ ନେଲି। ମୁଁ ନେଉଛି କୋକୋପିଟ୍, ନେଉଛି 40%। ଦେଖନ୍ତୁ, କୋକୋପିଟ୍ ମୁଁ ନେଉଛି 40%। କାହିଁକି ଯେତେବେଳେ ଆମର ଗଛଟି ଗ୍ରୋଥ୍ ହେବାକୁ ଲାଗିବ, ଆମର ମାଟିଟି ଯଦି ହାଲକା ଥିବ ତାହେଲେ ହିଁ ହେବ। ଆଉ ଯଦି କୋକୋପିଟ୍ ନାହିଁ, ତାହେଲେ ଆପଣଙ୍କର ମାଟିଟି ଯଦି କାଦୁଆ ହେଇଛି ବେଶୀ, ଆପଣଙ୍କ ଅଞ୍ଚଳରେ କାଦୁଆ ମାଟି ଅଛି, ତାହେଲେ ଆପଣ ବାଲି ବି ମିଶାଇ ପାରିବେ। ଆଉ କିନ୍ତୁ କୋକୋପିଟ୍ ମିଶାଇଲେ ଗଛଟି ବହୁତ ଜଲ୍ଦି ଗ୍ରୋଥ୍ ହେବ ଆଉ ପାଣି ବି ଭଲ ନିଷ୍କାସନ ହେବ, ଆପଣଙ୍କର ଗଛଟିରେ ଜଲ୍ଦି ମଧ୍ୟ ଫୁଲ ଆସିବାକୁ ଲାଗିବ। ସେଥିପାଇଁ କୋକୋପିଟ୍ଟି 40% ଦିଅନ୍ତୁ। କୋକୋପିଟ୍ ମୁଁ ବର୍ତ୍ତମାନ 40% ନେଇଗଲି। ଯଦି ଆପଣଙ୍କର ଏମିତି ଟିକେ ଟାଣ ଟାଣ ହେଇଯାଇଛି, ଆପଣ ଏମିତି ହାତରେ ଗୁଣ୍ଡ କରି ନିଅନ୍ତୁ କୋକୋପିଟ୍ଟି। ଆଉ ଆପଣ 10% ନେବେ ଗୋବର ଖତ କିମ୍ବା କମ୍ପୋଷ୍ଟ ନେବେ। ଦେଖନ୍ତୁ, 10% ନେବା ଗୋବର ଖତ କିମ୍ବା କମ୍ପୋଷ୍ଟ, ଯାହା ବି ଗୋଟିଏ ହିଁ ନେବେ। ମୁଁ ବର୍ତ୍ତମାନ କମ୍ପୋଷ୍ଟ ନେଲି 10%। ଏବେ ମୁଁ ଆଉ ଗୋଟିଏ ଜିନିଷ ନେବି, ନିମ୍ବ ପିଡ଼ିଆ କିଛି ନେବି। କାହିଁକି ବର୍ଷା ଦିନ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଫଙ୍ଗସ୍ ଲାଗିଯିବ, ସେଥିପାଇଁ ଗୋଟିଏ ମୁଠା ହିଁ ମୁଁ ନିମ୍ବ ପିଡ଼ିଆ ଗୁଣ୍ଡ କରିକି ଦେଇଦେଉଛି। ଏବେ ଆମେ ଗୋଳେଇ ନେବା। ଦେଖନ୍ତୁ, ଏବେ ଗାର୍ଡ଼େନ୍ ମାଟି ଆଉ କିଛି ମୁଁ ନେଲି କୋକୋପିଟ୍। କୋକୋପିଟ୍ 40%, 50% ନେଲି ଗାର୍ଡ଼େନ୍ ସଏଲ୍, ଆଉ 10% ନେଲି ମୁଁ କମ୍ପୋଷ୍ଟ। ଆପଣ କମ୍ପୋଷ୍ଟ ଜାଗାରେ ବି ନେଇପାରିବେ କିଛି ଗୋବର ଖତ, ଆଉ ମୁଠାଟିଏ ନେବେ ଆପଣ ନିମ୍ବ ଫୁଲିଆ। ଦେଖନ୍ତୁ, ମୁଁ ଚାରିଟି ଯାକ ମିଶାଇ ନେଲି। ବର୍ତ୍ତମାନ ଭଲ କି ମିଶାଇ ନେବେ, ଯେମିତି ମିଶିଯିବ ସବୁପଟେ। କାହିଁକି ଆମେ ଗଛଟି ଯେହେତୁ ପ୍ରଥମରେ ଲଗାଉଛେ, ସବୁଆଡ଼େ ମିଶିଲେ ହିଁ ଆମର ଗଛଟି ଅତି ଜଲ୍ଦି ଗ୍ରୋଥ୍ କରିବ। ତାପରେ ମୁଁ ଦେବି କେମିତି କଲେ ଗଛଟି ପୁଣି ଆହୁରି ଅଧିକା ଗ୍ରୋଥ୍ ହେବ ଆଉ ତାପରେ ଫଳ କେମିତି ଆସିବ, ପୁଣି ମୁଁ ଦେବି ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମାଟି ନେଇଯାଉଛି। ବର୍ତ୍ତମାନ ଯେତିକି ଏଇ ମିକ୍ସ ମାଟିଟିକୁ ମୁଁ ପକାଇ ନେଉଛି ଗମଲାରେ। ଯଦି ମାଟି ବି ନ ଅଣ୍ଟିବ, ଏଇ ପ୍ରୋସେସ୍ରେ ପୁଣି ଯେତିକି ଦରକାର ଆପଣ ଆଉଥରେ ମିଶାଇ ନେବେ। ସେମିତି ତ ଜଣାପଡ଼ିବନି କି ମାପିକି ମୁଁ ନେଉନି। ଆପଣ ବି ସେମିତି କରିବେ, କିଛି ବି ଅସୁବିଧା ନାହିଁ ଯେ ଏଇ ଅନୁସାରେ କ୍ୱାଣ୍ଟିଟି ମିଶାଇ ନେବେ ଆହୁରି। ଦେଖନ୍ତୁ, ମାଟିଟି ମୁଁ ବର୍ତ୍ତମାନ ପକାଇ ନେଲି। ମୋତେ ଆହୁରି ବି ମାଟି ଟିକେ ମିଶାଇବାକୁ ପଡ଼ିବ, କାହିଁକି ମାଟି ବି ଅଣ୍ଟିବନି। ଏବେ ଆମେ ଗଛଟିକୁ ବର୍ତ୍ତମାନ ରଖିବା, ଦେଖିବା ମାଟି କେତିକି ହେଉଛି। ବର୍ତ୍ତମାନ ଟିକିଏ ମଝିଟି ଆମେ ଖାଲ କରିନେବା, କାହିଁକି ଆମର ଗଛଟିର ଯଦି ଉଚ୍ଚା ହେଇଯିବ ତାହେଲେ ହେବନି। ଆମେ ଆଉ ଟିକିଏ ଖାଲ କରିନେବା। ଆଉ ଏଇ ଜରିଟିକୁ ଆମେ କାଢ଼ି ନେବା। ଦେଖନ୍ତୁ, କାଢ଼ି ନେବା ଆମେ। ଏମିତି ଯଦି କାଢ଼ି ନେବେ, ସିଏ ଆରାମରେ ପଲିଥିନ୍ଟି ବାହାରି ପଡ଼ିବ। ଆଉ ଏଇ ମାଟିଟି ମଧ୍ୟ ୟା ସାଙ୍ଗରେ ବି ମିଶାଇ ନେବେ। ଟିକିଏ ମୁଁ ଆପଣଙ୍କୁ ସବୁଥିରେ କହିଛି, ଯେତେବେଳେ ବି ଗଛ ଆଣନ୍ତୁ ନା କାହିଁକି, ଟିକିଏ ମାଟିଟିକୁ ହାଲକା କରିନେବେ। ସେମାନେ ଏଇ କାଦୁଅ ମାଟି ଦେଇଥାନ୍ତି। ଏଇ କାଦୁଅ ମାଟିଟେ ସେ ଗ୍ରୋଥ୍ ହେବା ପାଇଁ ବହୁତ ଟାଇମ୍ ଲାଗିବ ଆଉ ଗଛଟି ଜଲ୍ଦି ଗ୍ରୋଥ୍ ହେବନି। ସେଥିପାଇଁ ଆପଣ କାଦୁଅ ମାଟିଟିକୁ ଟିକିଏ ଏମିତି କାଢ଼ି ନେବେ, ସାଇଡ଼ରୁ ସାଇଡ଼ରୁ ଚେରରୁ କାଢ଼ି ନେବେ। ଅଳ୍ପ ଟିକିଏ ମାଟି ରଖିବେ, ଲଗେଇ ନେବେ ଗଛଟି ଯଦି ଆପଣଙ୍କର ବହୁତ ଜଲ୍ଦି ଗ୍ରୋଥ୍ କରିଯିବ ଗଛଟି। ଦେଖନ୍ତୁ, ଏଇ କାଦୁଅ ମାଟିଟିରେ ବିଲକୁଲ ବି, ଦେଖନ୍ତୁ କେତେ ଟାଣ ମାଟିଟି, ଏଇଟିରେ ବହୁତ କଷ୍ଟରେ ଗ୍ରୋଥ୍ କରିବ। ସେଥିପାଇଁ ଆମେ ଏଇ ଟାଣ ମାଟିଟିକୁ କାଢ଼ି ନେବା, ଅଳ୍ପ ଟିକେ ମାଟି ରଖିବା। ଦେଖନ୍ତୁ, ଏବେ ଚେର ଦେଖାଗଲା। ଟିକେ ଟିକେ ଏମିତି ଚାରିପଟୁ ମୁଁ କାଢ଼ି ନେଉଛି। ଦେଖନ୍ତୁ, ଏବେ ମୁଁ କାଢ଼ି ନେଲି। ଏବେ ଆମେ ଲଗେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ସେ ମାଟି ବି ଆମେ ଦେଇପାରିବା ଗଛରେ, କିଛି ଅସୁବିଧା ନାହିଁ। ଯେଉଁ ବାହାରିଲା ସେ ମାଟିଟିକୁ ବି ଆମେ ମିଶାଇ ନେଇକି ଉପରେ ପକାଇ ନେବା। ଦେଖନ୍ତୁ, ଏବେ ମୁଁ ଫେଣ୍ଟି ନେଉଛି ସେ ମାଟିଟି। ମାଟିଟିକୁ ଆମେ ଦେଇନେବା ସବୁଗୁଡ଼ିକ ଏଇ ଗଛ ମୂଳରେ। ଯେତେବେଳେ ଗଛଟି ବଡ଼ ହେବ, ଗୋଟେ ଯାହାହେଲେ ବି 5 ଫୁଟ ଖଣ୍ଡେ ହେବ, ସେତେବେଳେ ପୁଣି ଆପଣ ସେଠି କେମିତି କ'ଣ କରିବେ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଦେବି। ସେଇଠି କ'ଣ କଲେ ଆପଣଙ୍କର ଗ୍ରୋଥ୍ ଆହୁରି ହେଇକି ଆପଣଙ୍କର ଫୁଲ ଆସିବ ଆଉ ଫଳ ମଧ୍ୟ ଆସିବ, ମୁଁ ନିଶ୍ଚିତ ଭାବରେ ସେ ଭିଡ଼ିଓଟି ଦେବି। ଆପଣ ସବୁ ଭିଡ଼ିଓ ଦେଖୁଥାନ୍ତୁ, ପାଇଯିବେ, ନିଶ୍ଚୟ ଆପଣଙ୍କର ଉତ୍ତର ପାଇଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଏମିତି ଟିକେ ମଝିକୁ ଚାପି ନେବା। ଦେଖନ୍ତୁ, ଆଉ ଟିକିଏ ମାଟି ଆମକୁ ଦରକାର। ଆମେ ଆଉ ଟିକିଏ ବି ମାଟି ମିଶାଇ ନେବା। କମିଗଲା ମାଟିଟି, ଆମର ଗମଲାରେ ଆହୁରି ଖାଲି ଅଛି। ଟିକେ ଜଷ୍ଟ ଆଉ ଟିକେ ମିଶାଇ ନେଲେ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ ଟିକେ ବି ମିଶାଇ ନେଉଛି। ଅଳ୍ପ ଟିକେ ମିଶାଇଲେ ହେଇଯିବ। ଅଳ୍ପ ଟିକେ ଟିକେ ସେଇ କ୍ୱାଣ୍ଟିଟି ଚାରିଟି ଯାକ ମିଶାଇବେ, ଅଳ୍ପ ଅଳ୍ପ କ୍ୱାଣ୍ଟିଟିର ମିଶାଇବେ, ବେଶୀ ମିଶାଇବେନି। ଦେଖନ୍ତୁ, ମୁଁ ମିଶାଇ ନେଲି ବର୍ତ୍ତମାନ ଚାରିଟି ଯାକ। ଆଉ ଥରେ ମିଶାଇକି ଆମେ ଉପରେ ଦେଇନେବା। ଏବେ ପୁରା ହେଇଗଲା ଗଛଟି, ପୁରା ସମ୍ପୂର୍ଣ୍ଣ ରୂପେ ଲଗେଇ ନେଲି। ଏବେ ମୁଁ ଲଗେଇ ନେଲି ଫ୍ରେଣ୍ଡସ୍। ବର୍ତ୍ତମାନ ଗଛଟିକୁ, ଜାମୁକୋଳି ଗଛଟିକୁ ଲଗେଇ ନେଲି। ଆମେ ପାଣି କିଛି ଦେଇନେବା ଗଛ ମୂଳରେ। ଦେଖନ୍ତୁ, ମୁଁ ଏବେ ପାଣି ଦେଇଦେଉଛି। ଏବେ ମୁଁ ପାଣି ଦେଇଦେଲି। ଆପଣ ପାଣି ଦେଇ ଦେଇକି ଟିକେ ଛାଇରେ ରଖିନେବେ। ଯଦି ଖରା ଆପଣଙ୍କ ଅଞ୍ଚଳରେ ରହୁଛି, ତାହେଲେ ଆପଣ ଛାଇରେ ଟିକେ ରଖିନେବେ।
ଆଉ ଗୋଟେ 8 ଦିନ ଖଣ୍ଡେ ରଖିକି ଛାଇରେ ତାପରେ ଖରାକୁ ନେଇଯିବେ, ତାହେଲେ ଗଛଟି ସୁରକ୍ଷା ହେଇଯିବ। ଯଦି ଖରାରେ ରଖିଦେବେ, ହଠାତ୍ କାଳେ ଶୁଖିଯାଇପାରେ ଖରାକୁ, ସେଥିପାଇଁ ଆପଣ ଟିକେ ଛାଇରେ ରଖିନିଅନ୍ତୁ। ଆଉ ଯଦି ବର୍ଷା ହେଉଛି, ଆପଣ ରଖିନେଲେ କିଛି ବି ଅସୁବିଧା ହେବନି। ଆଉ କିନ୍ତୁ ଏହିପରି ମାଟି ଯଦି ମିଶେଇକି ଆପଣ ଦେବେ, ଗଛଟି ନିଶ୍ଚିତ ଭାବରେ ଗ୍ରୋଥ୍ କରିବ ଆଉ ବହୁତ ଜଲ୍ଦି ଗ୍ରୋଥ୍ କରିବ ଆଉ ବହୁତ ଜଲ୍ଦି ଫୁଲ ମଧ୍ୟ ଆସିବ, ଫଳ ମଧ୍ୟ ଆସିଯିବ। ତାହେଲେ ଫ୍ରେଣ୍ଡସ୍, ଯେଉଁ ଫ୍ରେଣ୍ଡସ୍ କହିଥିଲେ ମୋତେ ଏଇ ଜାମୁକୋଳିର ଦିଅନ୍ତୁ ଭିଡ଼ିଓ, ତାଙ୍କ ପାଇଁ ଏ ଭିଡ଼ିଓଟି ଦେଇଛି। ଯଦି ଫ୍ରେଣ୍ଡସ୍ ଆପଣ କିଛି ମଞ୍ଜିରୁ ଲଗେଇଛନ୍ତି, ତାହେଲେ ଫଳ ଆସିବାଟା ଟିକେ ସେଥିପାଇଁ ଲେଟ୍ ହେଉଛି। ଆଉ ଯଦି ଆପଣ ଏହିପରି ଭାବରେ କିଣିଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଅତି ଜଲ୍ଦି ସେ ଭିଡ଼ିଓ ଦେବି। ଆଉ ଯଦି ମିଶାଇ ନାହାନ୍ତି, ଏମିତି ମିଶାଇକି ଲଗେଇ ନିଅନ୍ତୁ, ତାହେଲେ ଗଛଟି ଗ୍ରୋଥ୍ ହେବ ଆଉ ଆପଣଙ୍କର ଅତି ଜଲ୍ଦି ଫଳ ଆସିବ। ଆଉ ଆପଣ ବି କାଟିବା ନିହାତି ଦରକାର। ଟିକେ ଆପଣ କାଟିଲେ ସେ ଚାରିପଟ ଯାକ ଶାଖା ମେଲିବ, ତାପରେ ଫୁଲ ଜଲ୍ଦି ଆସିବ। ଆଉ କ'ଣ ଦେବା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେବି। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ତ କହିନେଲି ଏଇ ଜାମୁକୋଳି ବିଷୟରେ, ଜାମୁକୋଳି ଗଛଟି କେମିତି ଆମେ ଲଗେଇଲେ ଆମ ଗଛଟି ଗ୍ରୋଥ୍ ହେବ ଜଲ୍ଦି, ଆଉ ଗ୍ରୋଥ୍ ହେଲେ ହିଁ ଆମର ଫୁଲ ଆସିବ ଆଉ ବହୁତ ଫଳ ଆସିବ। ତାହେଲେ ଆପଣ ଜାମୁକୋଳି ଗଛଟି ଆଣନ୍ତୁ ଆଉ ଲଗାନ୍ତୁ। ଆପଣ ତ ଜାଣିଛନ୍ତି ଜାମୁକୋଳି ଗଛର ଏଇ ଯେଉଁ ଜାମୁକୋଳିଟି କେତେ ବ୍ୟବହାର୍ଯ୍ୟ ଜିନିଷଟିଏ। ଆପଣଙ୍କର ଯଦି ସୁଗାର ଅଛି, ତାହେଲେ ଏଇ ଜାମୁକୋଳି ମଞ୍ଜିଟିକୁ ଯଦି ପାଉଡ଼ର କରି ଖାଉଛନ୍ତି, ତାହେଲେ ଆପଣଙ୍କର ସୁଗାର ବି କମିଯିବ। ଆଉ ଜାମୁକୋଳି ବହୁତ ଭଲ ଜିନିଷଟିଏ। ଆଉ ଆମେ ତ ପୁରା ଅର୍ଗାନିକ୍ ଖତ ଦେଉଛେ, କିଛି ବି ତ ବାହାର ଆମେ କେମିକାଲ ଖତ ଦେଉନେ। ତାହେଲେ ଆମେ ଯଦି ଲଗେଇକି ଖାଇପାରିବା, ବହୁତ ଭଲ। ଫ୍ରେଣ୍ଡସ୍, ଯେତେବେଳେ ବି ଯେଉଁ କୋଳି ଯେଉଁ ଫଳ ମିଳୁଛି, ଖାଇବା ନିହାତି ଦରକାର। ହେଲେ ଯଦି ଅର୍ଗାନିକ୍ ଖତର ଆମେ ଖାଇପାରିବା, କେତେ ଭଲ, କେତେ ଭିଟାମିନ୍ ପାଇବା। ତାହେଲେ ଆପଣ ନିଶ୍ଚିତ ଭାବରେ ଗୋଟିଏ ଗଛ ଆଣନ୍ତୁ, ଅନଲାଇନ୍ରେ ହେଉ କିମ୍ବା ନର୍ସରୀ ହେଉ, କିନ୍ତୁ ଏମିତି ଡାଳରୁ ଲାଗିଥିବା ଗଛଟିଏ ହିଁ ଆଣନ୍ତୁ। ତାହେଲେ ଜଲ୍ଦି ଆପଣଙ୍କର ଫଳ ଆସିବ ଆଉ ବହୁତ ବି ଫଳ ଆସିବ। ତାହେଲେ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ଏଇ ଜାମୁକୋଳି ଗଛ ବିଷୟରେ କହିଲି। ମୋର ଫ୍ରେଣ୍ଡସ୍ ଜଣେ ବହୁତ ବାର କହିଥିଲେ, ସରି ଫ୍ରେଣ୍ଡସ୍, ଆପଣ ବହୁତ ବାର କହିଛନ୍ତି, କିନ୍ତୁ ମୋର ଗଛ ଆସିନଥିଲା। ମୁଁ ଆପଣଙ୍କ ପାଇଁ ବୋଲିକି ମୁଁ ଆଜି ଯାଇଥିଲି ନର୍ସରୀରୁ ଗଛ ଆଣିବା ପାଇଁ। ଅନଲାଇନ୍ରେ ଅର୍ଡ଼ର କରିଥିଲି, କିନ୍ତୁ ଲେଟ୍ ହେଲା ବୋଲି ମୁଁ କ୍ୟାନସଲ୍ ବି କରିନି, କରିନେବି ଆଜି। ଆଉ ନର୍ସରୀରୁ ଆଣିକି ବି ଗଛଟି ବି ଲଗେଇ ନେଲି। ଆଉ ଆପଣଙ୍କୁ ବି କହିଲି ଫ୍ୟାକ୍ଟ ଜିନିଷଟି କ'ଣ। ଆପଣ ମଞ୍ଜିରୁ ଲଗେଇଛନ୍ତି କି ଏଇ ଡାଳ ଏମିତି ଅଛି, ଆପଣ ନିହାତି ଭାବରେ ମୋତେ କମେଣ୍ଟରେ, ଆଉ ଗୋଟିଏ କମେଣ୍ଟରେ ନିଶ୍ଚିତ ଭାବରେ ମୋତେ ଲେଖିକି ଦିଅନ୍ତୁ। ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି ଭିଡ଼ିଓଟିଏ, କେମିତି ଫଳ ଆସିବ କହିନେବି। ଫ୍ରେଣ୍ଡସ୍, ଯଦି ଆପଣଙ୍କର କିଛି ଜାଣିବା ଦରକାର, ନିଶ୍ଚିତ ଭାବରେ ଆପଣ କମେଣ୍ଟରେ ମୋତେ ଦିଅନ୍ତୁ ଲେଖିକି, ମୁଁ ଆପଣଙ୍କୁ ସେୟାର କରିନେବି ଭିଡ଼ିଓ ମାଧ୍ୟମରେ କିମ୍ବା କମେଣ୍ଟ ମାଧ୍ୟମରେ ବି ମୁଁ ସେୟାର କରିନେବି। ଯଦି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍ କରିନେବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଆଉ ଆସନ୍ତୁ ମିଳିମିଶିକି ସମସ୍ତେ ଆମେ ଓଡ଼ିଶାକୁ ସବୁଜିମାରେ ଭରିଦେବା। କ'ଣ କହୁଛନ୍ତି, ଭରିଦେବେ ନା? ତାହେଲେ ଯଦି ନୂଆ ହେଉଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି, ରହିଲି। ତାହେଲେ ଏଇ କୃଷକ ଭଉଣୀଟିକୁ ବିଦାୟ ଦିଅନ୍ତୁ ଏଇ ଭିଡ଼ିଓରୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।